ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଇଜି ନିଟ୍ ପ୍ରିପାରେସନ୍ ଟିପ୍ସ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଜାଣିଛେ, proper planning prevents poor performance. ତେଣୁ ଯଦି ଆମେ ଗୋଟିଏ ଭଲ ପ୍ଲାନ୍ ତିଆରି କରିପାରିବା, ତାହେଲେ ଆମେ ପୁଅର୍ ପରଫର୍ମାନ୍ସକୁ ପ୍ରିଭେଣ୍ଟ କରିପାରିବା। ଆମର ପ୍ରିପାରେସନ୍ କମ୍ପ୍ଲିଟ୍ 1 ଅଗଷ୍ଟ ପୂର୍ବରୁ ହେଇଯିବା ବହୁତ ବଢ଼ିଆ ହେବ। ସେଥିପାଇଁ ଆମେ ଯାହା ବି ପାଠ ପଢ଼ୁଛେ, ତାକୁ ୱିକଲି ପ୍ଲାନ୍ କରି ପଢ଼ିବା। ପ୍ରତ୍ୟେକ ଦିନ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର କିଛି କିଛି ଚାପ୍ଟରକୁ ଆମେମାନେ ରିଭିଜନ୍ କରିପାରିବା। ଚାପ୍ଟର ୱାଇଜ୍ ରିଭିଜନ୍ କରିବା ଆମ ପାଇଁ ବହୁତ ବେନିଫିଟେଡ଼ ହେବ। ଆମକୁ ଯାହା ବି ଆମେ ପଢ଼ୁଛେ, ଇଜି ଟୁ ଡିଫିକଲ୍ଟ ଏଇ ମ୍ୟାନରରେ ଆମେ ପଢ଼ିବା ଦରକାର। ତା ଅର୍ଥ ଆମକୁ ଯେଉଁ ବିଷୟ ଗୁଡ଼ିକ ସହଜ ଲାଗୁଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଯେଉଁ ଚାପ୍ଟର ଗୁଡ଼ିକ ସହଜ ଲାଗୁଛି, ତାକୁ ପ୍ରଥମେ କଭର କରିବା। ତାପରେ ତାଠୁ ଟିକେ ଡିଫିକଲ୍ଟ ଯେଉଁଟା, ତାକୁ କଭର କରିବା ଏବଂ ସବୁଠୁ ଅଧିକ ଡିଫିକଲ୍ଟ ଯେଉଁଗୁଡ଼ିକ ଲାଗୁଛି, ସେଗୁଡ଼ିକୁ ଶେଷରେ ରଖିବା ଏବଂ କଭର କରିବା। ଆମେ ଯାହା ବି ପଢ଼ୁଛେ, କ୍ୱାଲିଟେଟିଭ୍ ଷ୍ଟଡି କରିବା ଦରକାର। କ୍ୱାଣ୍ଟିଟେଟିଭ୍ ଷ୍ଟଡି କରିବା ଆମ ପାଇଁ ଉଚିତ ହେବ ନାହିଁ। ବର୍ତ୍ତମାନ କ୍ୱାଲିଟେଟିଭ୍ ଷ୍ଟଡି କରିବା ଦରକାର। ଯାହା ବି ପଢ଼ୁଛେ, ଅଳ୍ପ ପଢ଼ ପଛେ ତାକୁ ଭଲ ଭାବରେ ପଢ଼ିବା ଦରକାର, 100% ଯେମିତି ପ୍ରଡ଼କ୍ଟିଭ୍ ହେବ। ସେଥିପାଇଁ ଆମକୁ ଦରକାର କ'ଣ? ଗୋଟିଏ ସୁସ୍ଥ ମନ, ଗୋଟିଏ ସୁସ୍ଥ ଶରୀର ଏବଂ ଗୋଟିଏ ସୁସ୍ଥ ବାତାବରଣ ଦରକାର। ସେଥିପାଇଁ ତୁମକୁ ପ୍ରଥମେ ନିଜକୁ ସୁସ୍ଥ ରଖିବାକୁ ପଡ଼ିବ, ଷ୍ଟେ ହେଲ୍ଦି। ଏବଂ ଷ୍ଟେ ହେଲ୍ଦି ହେବା ପାଇଁ ଆମର ଦରକାର ପ୍ରପର ଡାଏଟ୍, ଗୋଟେ ସନ୍ତୁଳିତ ଆହାର ଖାଇବା ଦରକାର ଏବଂ ପ୍ରପର ସ୍ଲିପ୍, ଯେତିକି ଅତି କମରେ 6 ଘଣ୍ଟା ନିହାତି ଭାବରେ ଶୋଇବା ଦରକାର ଏବଂ ଡେଲି ରିଭିଜନ୍ କରିବା ଦରକାର। ଯାହା ବି ଆମେ ପଢ଼ୁଛେ, ପଢ଼ି ସାରିବା ପରେ ପ୍ରତ୍ୟେକ ଦିନ ଆମେ ରିଭିଜନ୍ କରିବା ଦରକାର ଏବଂ ପ୍ରତ୍ୟେକ ଦିନ ଯାହା ପଢ଼ୁଛେ, ସପ୍ତାହ ଶେଷରେ, ସପ୍ତାହାନ୍ତରେ ଆମେ ଏଇଟ୍ଥ ଡେ ଯାହାକୁ କହୁଛେ, 7 ଦିନ ପରେ ଅଷ୍ଟମ ଦିନରେ ଆମେ 7 ଦିନ ଯାକର ପାଠକୁ ରିଭିଜନ୍ କରିବା ଦରକାର, ଯାହାକୁ ଆମେ କହୁଛେ ୱିକଲି ରିଭିଜନ୍। ଏଇଭଳି କରି ଆମେ ପଢ଼ିଲେ କ'ଣ ହେବ? କାରଣ କୌଣସି ସମୟରେ ନୋଟିଫିକେସନ୍ ଆସିଯାଇପାରେ ନିଟ୍ ପରୀକ୍ଷା ପାଇଁ। ତେଣୁ ଆମେ ଯଦି ୱିକଲି ପ୍ଲାନ୍ କରି ପଢ଼ୁଥିବା, ତାହେଲେ ଆମର କ'ଣ ସୁବିଧା ହେବ? ଆମେ ରିଭିଜନ୍ ଠିକ୍ ଭାବରେ କରିପାରିଥିବା, ଆମେ କୋର୍ସକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିପାରିଥିବା, ଯାହା ବି କମ୍ପ୍ଲିଟ୍ କରୁଛେ ଭଲ ଭାବରେ କମ୍ପ୍ଲିଟ୍ କରିପାରିଥିବା ଏବଂ ଏଣ୍ଟ୍ରାନ୍ସରେ ଆମେ ଭଲ ରେଜଲ୍ଟ କରିପାରିବା। ଆମେ ଜାଣିଛେ, ନିଟ୍ରେ 45ଟି ଫିଜିକ୍ସରୁ କୋଶ୍ଚିନ୍ ପଡ଼ୁଛି, 45ଟି କେମିଷ୍ଟ୍ରିରୁ କୋଶ୍ଚିନ୍ ପଡ଼ୁଛି ଏବଂ 90ଟି ବାୟୋଲୋଜିରୁ କୋଶ୍ଚିନ୍ ପଡ଼ୁଛି। ତେଣୁ ଆମେ ସଦାବେଳେ ମନେ ରଖିବା ଦରକାର ଯେ ଆଜି ଦିନକ ଯାହା ବି ମୁଁ ପଢ଼ୁଛି, ସେଇଟା ମୋ ପାଇଁ ନିଟ୍ ପ୍ରିପାରେସନ୍ର ଶେଷ ଦିନ। ଏଇଭଳି ଭାବରେ ଯଦି ଆମେ ଚିନ୍ତା କରି ପାଠ ପଢ଼ିବା, ତାହେଲେ ପ୍ରତ୍ୟେକ ଦିନ ଆମେ କ୍ୱାଲିଟି ଦେଇପାରିବା ଏବଂ ଆମେ ଯାହା ପଢ଼ୁଛେ ସେଇଟା ଆମ ପାଇଁ ପ୍ରଡ଼କ୍ଟିଭ୍ ହେବ। ଏବଂ ଗୋଟିଏ ସୂତ୍ର ତୁମମାନଙ୍କୁ କହିବି, solve more, score more. ତୁମେ ଯେତେ ଅଧିକ ସଲ୍ଭ କରିବ, ଯେତେ ପ୍ରାକ୍ଟିସ୍ କରିବ, ସେତେ ଅଧିକ ସ୍କୋର କରିବ। ତେଣୁ ପ୍ରାକ୍ଟିସ୍ ନିହାତି ଦରକାର ପିଲାମାନେ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ବାୟୋଲୋଜି, କେମିଷ୍ଟ୍ରି ଆଉ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ କହୁଛି। ବିଗତ 5 ବର୍ଷ ଧରି ଯେଉଁ ବିଷୟ ଗୁଡ଼ିକରୁ ସର୍ବାଧିକ କୋଶ୍ଚିନ୍ ପଡ଼ିଛି, ସେଇ ବିଷୟ ଗୁଡ଼ିକ ମୁଁ ତୁମକୁ କହିଦେଉଛି। ତୁମେ ପ୍ରଥମେ ସେଇ ବିଷୟ ଗୁଡ଼ିକ ସାରିଦିଅ, ତାପରେ ଅନ୍ୟ ବିଷୟ ଗୁଡ଼ିକ ସାରିବ। ବାୟୋଲୋଜିର ହାଇ ୱେଟେଜ୍ ଟପିକ୍ସ ଗୁଡ଼ିକ ହେଉଛି ଯେମିତିକି ecology, human physiology, plant physiology, application of biology. ଏଇଗୁଡ଼ିକ ଯଦି ଭଲ ଭାବରେ ପଢ଼ିବ, ତାହେଲେ ବାୟୋଲୋଜିର 90ଟି କୋଶ୍ଚିନ୍ରୁ ଅତି କମ୍ରେ 80ଟି କୋଶ୍ଚିନ୍ ତୁମେ ଉତ୍ତର କରିପାରିବ। କେମିଷ୍ଟ୍ରିରେ ସାଧାରଣତଃ ଆପ୍ଲିକେସନ୍ ବେସ୍ଡ ଟପିକ୍ରୁ ଅଧିକ କୋଶ୍ଚିନ୍ ପଡ଼େ, ଯେମିତିକି chemical bonding, coordination compound, P block and S block element, aldehyde, ketone. ଆମର ଅର୍ଗାନିକ୍ କେମିଷ୍ଟ୍ରିକୁ ଭଲ ଭାବରେ ପଢ଼। Mole concept, atomic structure, solution and colligative property, electrochemistry, thermochemistry, chemical kinetics ପ୍ରଭୃତିରୁ last 5 ବର୍ଷ ହେଲା ମାକ୍ସିମମ୍ କୋଶ୍ଚିନ୍ ପଡ଼ୁଛି। ଫିଜିକ୍ସରେ ସେଇଭଳି ଭାବରେ oscillation and waves, magnetic effect of current and magnetism, electronic devices, kinematics, heat and thermodynamics, electrostatics ଏବଂ କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପଡ଼ୁଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଟିପ୍ସ କହିବି ଯେ କେମିତି ପଢ଼ିଲେ ତୁମେ ଗୋଟେ ଥରକରେ ଫାଷ୍ଟ ଚାନ୍ସରେ ନିଟ୍ କ୍ୱାଲିଫାଏ କରିପାରିବ। ଆମର ଯାହା ବି ଦରକାର, କ୍ୱାଲିଫାଇଂ ମାର୍କ କ'ଣ? କ୍ୱାଲିଫାଇଂ ମାର୍କ ପ୍ରଥମେ ଜାଣିବା ଦରକାର ଯେ କ୍ୱାଲିଫାଇଂ ମାର୍କ ହେଉଛି ଆମର ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଯାହା ଥିବ, ଆମର ଅଲ୍ ଇଣ୍ଡିଆରେ ନ୍ୟାସନାଲ୍ ଲେବୁଲରେ ସର୍ବାଧିକ ନମ୍ବର ଯିଏ ରଖିଥିବ, ସବୁଠୁ ଅଧିକ, ତାର 50 ପରସେଣ୍ଟାଇଲ୍ ମାର୍କ ଅତି କମରେ ତୁମକୁ ରଖିବାକୁ ପଡ଼ିବ କଟ୍ ଅଫ୍ କ୍ଲିଅର୍ କରିବା ପାଇଁ, ଯେଉଁଟାକି ଜେନେରାଲ ମାନଙ୍କ ପାଇଁ। ଏବଂ ସର୍ବାଧିକ ମାର୍କର 40 ପରସେଣ୍ଟାଇଲ୍, ଆମର 50 ପରସେଣ୍ଟାଇଲ୍ ହେଉଛି ଜେନେରାଲ ଏବଂ SEBC ମାନଙ୍କ ପାଇଁ ଏବଂ 40 percentile for physically handicap ଏବଂ SC, ST category ପାଇଁ। ତେଣୁ ଅତି କମରେ ଆମକୁ 50 percentile cut off mark clear କରିବାକୁ ପଡ଼ିବ ନିଟ୍ କ୍ୱାଲିଫାଏ କରିବା ପାଇଁ। ବୁଝିପାରିଲ ପିଲାମାନେ?
ତେଣୁ ଏଇଟା ପରସେଣ୍ଟେଜ୍ ନୁହେଁ, ଏଇଟା ହେଉଛି ପରସେଣ୍ଟାଇଲ୍। ପରସେଣ୍ଟାଇଲ୍ ଅର୍ଥାତ୍ ଆମର ସର୍ବାଧିକ ନମ୍ବର ଯେତିକି ଯାଇଥିବ ନ୍ୟାସନାଲ୍ ଲେବୁଲରେ ସର୍ବାଧିକ। ମନେକର ଗୋଟେ ପିଲା ରଖିଛି 720ରୁ 716 ରଖିଛି, ତ 716ର 50 ପରସେଣ୍ଟାଇଲ୍ ଜେନେରାଲ ଆଉ OBC category ପାଇଁ ଏବଂ 720ର 40 ପରସେଣ୍ଟାଇଲ୍ ହେଉଛି SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଏଇସବୁ ପିଲାଙ୍କ ପାଇଁ ଏତିକି ରହିଛି କଟ୍ ଅଫ୍ ମାର୍କ। ତ ଆମର ଦରକାର ପ୍ରଥମ ଜିନିଷ ହେଉଛି speed is crucial for NEET। ତେଣୁ practice is required to enhance your speed। ଆମର ସ୍ପିଡ୍ ଦରକାର, କାହିଁକିନା ଆମର 180 ମିନିଟ୍ରେ 180ଟି କୋଶ୍ଚିନ୍ କରିବାକୁ ପଡ଼ିବ। ତେଣୁ ତୁମେ କେତେ ସ୍ପିଡ଼ରେ କରିପାରୁଛ। ସ୍ପିଡ଼ର ଅର୍ଥ ନୁହେଁ ଯେ 180ଟା କୋଶ୍ଚିନ୍ ସ୍ପିଡ଼ରେ କରିଦେବା, ଅଧଘଣ୍ଟାରେ କରିକି ବସିଯିବା ଏବଂ ସବୁ କୋଶ୍ଚିନ୍ର ଆନ୍ସର୍ ଭୁଲ କରିଦେଇଥିବା। ସ୍ପିଡ଼ର ଅର୍ଥ ହେଉଛି ଆମେ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରି କରିବା, 180 ମିନିଟ୍ ସମୟ ନେବା ଏବଂ ଅଳ୍ପ କୋଶ୍ଚିନ୍ କରିଥିବା, କିନ୍ତୁ ଯେତିକି କୋଶ୍ଚିନ୍ କରୁଛେ ସବୁ କୋଶ୍ଚିନ୍ ଗୁଡ଼ିକ ଯେମିତି ଠିକ୍ ହେଇଥିବ। କାରଣ ଆମେ ଜାଣିଛେ ଆମର ପ୍ରତ୍ୟେକ କୋଶ୍ଚିନ୍ ଠିକ୍ ହେଲେ ସେଥିପାଇଁ 4 ମାର୍କ ରହିଛି ଏବଂ ଭୁଲ ହେଲେ -1 ରହିଛି, ନେଗେଟିଭ୍ ମାର୍କିଂ ଅଛି। ତେଣୁ ନେଗେଟିଭ୍ ମାର୍କିଂକୁ ଆମକୁ ଆଭଏଡ଼ କରିବାକୁ ହେଲେ ଆମକୁ ଯେତିକି କୋଶ୍ଚିନ୍ର ଆନ୍ସର୍ ଠିକ୍ ପୁରା ଲାଗୁଛି, ହୃଦୟରୁ ଲାଗୁଛି ଯେ ଏଇଟା ଠିକ୍, ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଆନ୍ସର୍ କରିବା। ଯେଉଁଟା ଡାଉଟ୍ ଲାଗୁଛି ସେଗୁଡ଼ା ଛାଡ଼ିଦେବା। ପିଲାମାନେ, ତୁମ ପାଇଁ ବୁଦ୍ଧିମାନ କାମ ହେବ। ବହୁତ ପିଲା କ'ଣ କରନ୍ତି, 180ଟା କୋଶ୍ଚିନ୍ରୁ 180ଟା କୋଶ୍ଚିନ୍ ଆନ୍ସର୍ କରିଦେଇଥାନ୍ତି, କିନ୍ତୁ ତାଙ୍କର କୌଣସି ର୍ୟାଙ୍କ ଆସେନି। କିନ୍ତୁ ଯେଉଁ ପିଲାମାନେ ସକ୍ସେସ୍ ପାଆନ୍ତି, ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି 180ଟାରୁ 120ଟା କୋଶ୍ଚିନ୍ କରିଥିବେ ଏବଂ ତାଙ୍କର ଅଲ୍ ଇଣ୍ଡିଆରେ 100 ଭିତରେ ର୍ୟାଙ୍କ ଆସିଥିବ। ତେଣୁ ତୁମର ଯେତିକି କୋଶ୍ଚିନ୍ କରୁଛ ଭଲ ଭାବରେ କର। NCERT ଦ୍ୱାରା ଯେଉଁ ପ୍ରଚଳିତ ବୁକ୍ ଅଛି ତାକୁ ଭଲ ଭାବରେ ପଢ଼। ସେଇ ବୁକ୍ ଗୁଡ଼ିକୁ ଯଦି ତୁମେ ଭଲ ଭାବରେ line by line, word by word, ସେଥିରେ ଥିବା ବକ୍ସ, ସେଥିରେ ଥିବା ଯେଉଁ ହାଇଲାଇଟେଡ଼ ୱାର୍ଡ଼ ଗୁଡ଼ିକ ଯଦି ଭଲ ଭାବରେ ପଢ଼ିବ, ବୁଝିବ, ତାହେଲେ ତୁମେ 99% କୋଶ୍ଚିନ୍ ଆନ୍ସର୍ ତୁମେ କରିପାରିବ। ଏବଂ ତୁମ ପାଇଁ ସବୁଠୁ ଭଲ ଷ୍ଟ୍ରାଟେଜି ହେବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର, କିଛି ସାମ୍ପୁଲ୍ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କର। ପ୍ରତ୍ୟେକ ଦିନ ଯେଉଁ ଚାପ୍ଟରଟା ତୁମେ ପଢ଼ିକି କମ୍ପ୍ଲିଟ୍ କରୁଛ, ପ୍ରତ୍ୟେକ ଦିନ ପାଇଁ ତୁମେ ସିଡ୍ୟୁଲ୍ କରିଦିଅ ଗୋଟେ ୱିକଲି ପ୍ଲାନ୍ ଭିତରେ 7 ଦିନରେ ତୁମେ ଯେମିତି ଆଟଲିଷ୍ଟ ଫିଜିକ୍ସର ଚାରିଟା ଚାପ୍ଟର କଭର କରିବ, କେମିଷ୍ଟ୍ରିର ଚାରିଟା ଚାପ୍ଟର କଭର କରିବ ଏବଂ ବାୟୋଲୋଜିର ଛଅଟା ଚାପ୍ଟର କଭର କରିବ। ଏଇଭଳିଆ ତୁମେ ଟୋଟାଲ୍ 14ଟା ଚାପ୍ଟର ଯେମିତି କଭର କରିପାରିବ, ସେଥିପାଇଁ ତୁମକୁ ପ୍ରତ୍ୟେକ ଦିନ କେତିକି କେତିକି ପେଜ୍ ପଢ଼ିବାକୁ ପଡ଼ିବ, ତୁମେ ସେ ଅନୁସାରେ ପ୍ଲାନିଂ କର। ଏବଂ ଯେତିକି ଯେତିକି ପଢ଼ୁଥିବ ତାର ଅବଜେକ୍ଟିଭ୍ ତୁମେମାନଙ୍କୁ ସାଙ୍ଗେ ସାଙ୍ଗେ ପଢ଼ି ସାରିବା ମାତ୍ରେ ପ୍ରାକ୍ଟିସ୍ କରିବାର ଅଛି। ତୁମେ ଯେତେ ଅଧିକ ପ୍ରାକ୍ଟିସ୍ କରିବ ଅବଜେକ୍ଟିଭ୍ କୋଶ୍ଚିନ୍, ତୁମର ପରୀକ୍ଷାରେ ସ୍କୋର ସେତେ ଅଧିକ ରହିବ। ତେଣୁ ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ସାମ୍ପୁଲ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି ଏବଂ do them in a time bound manner। ଯେମିତି ତୁମେ ପରୀକ୍ଷା ଦେବ, 180 ମିନିଟ୍ରେ 180ଟା କୋଶ୍ଚିନ୍ ଆଟେଣ୍ଡ କରୁଛ, ତୁମେ ଯେତିକିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ସେ ଅନୁସାରେ ତୁମେ ଟାଇମ୍ ବାଉଣ୍ଡ କରିଦେବ। ସେଥିପାଇଁ ମଧ୍ୟ ତୁମେ ଟେଲିଗ୍ରାମରେ ଥିବା ରୋବୋଟିକ୍ସ କୁଇଜ୍କୁ ତୁମେ ୟୁଜ୍ କରିପାରିବ। ସେଇଟା ଗୋଟେ ବଢ଼ିଆ ସିଷ୍ଟମ୍, ଯେଉଁଥିରେ କି ତୁମେ ଟାଇମ୍ ବାଉଣ୍ଡ ସିଚୁଏସନ୍ରେ ତୁମେ ଅବଜେକ୍ଟିଭ୍ ପ୍ରାକ୍ଟିସ୍ କରିପାରିବ। ଏବଂ be sure of an answer as there is negative marking in NEET। ମୁଁ ତୁମକୁ ଆଗରୁ କହିସାରିଛି, ଯେହେତୁ ନେଗେଟିଭ୍ ମାର୍କିଂ ଅଛି, ତେଣୁ ଯେଉଁ ଆନ୍ସର୍ ଗୁଡ଼ିକ ତୁମ ହୃଦୟରୁ ଲାଗୁଛି ପୁରା ଠିକ୍, ପରଫେକ୍ଟ, ସେଗୁଡ଼ିକ ହିଁ ତୁମେ ବ୍ଲାକେନିଂ କର, ଡାର୍କେନିଂ କର ଏବଂ ଅଦର ଗୁଡ଼ିକ କର ନାହିଁ। ଏବଂ ତୁମକୁ ପାଇଁ ସବୁଠୁ ବେଷ୍ଟ ଷ୍ଟ୍ରାଟେଜି ହେବ ଯେ ମେମୋରାଇଜ୍ ଇମ୍ପୋର୍ଟାଣ୍ଟ ଲଜ୍। ବିଭିନ୍ନ ଲ ଗୁଡ଼ିକ ଅଛି, ବିଭିନ୍ନ ଡେଫିନେସନ୍, ବିଭିନ୍ନ ଷ୍ଟେଟମେଣ୍ଟ ଗୁଡ଼ିକ, ଫର୍ମୁଲା, ବିଭିନ୍ନ ସାଇନ୍ସ, ବିଭିନ୍ନ ୟୁନିଟ୍ସ, ବିଭିନ୍ନ ଡେଫିନେସନ୍, ଏଗୁଡ଼ିକ ସବୁ ଭଲ ମନେ ରଖିବାକୁ ଚେଷ୍ଟା କର। ଏବଂ ତୁମ ମନେ ରଖିବା ପାଇଁ ସବୁଠୁ ସହଜ ସୂତ୍ର ହେଉଛି, ଯାହା ବି ତୁମେ ପଢ଼ୁଛ, ପଢ଼ି ସାରିଲା ପରେ ତାକୁ ଗୋଟେ ଥର ନ ଦେଖିକି ଲେଖିଦିଅ। Write them without looking at the book। ବହି ନ ଦେଖିକି ଥରେ ଲେଖିଦେଲେ ତୁମର ଆରାମସେ ମନେ ରହିଯିବ। ଏବଂ ତୁମ ମନରେ ଯଦି ଗୋଟିଏ ଜିନିଷ ତୁମକୁ ଲାଷ୍ଟ ସେଣ୍ଟେନ୍ସ କହିବି ଯେ ତୁମ ମନରେ ଠାନ ନେଇଯିବ ଯେ if you believe you can do it। ତୁମେ ଯଦି ବିଶ୍ୱାସ ରଖିପାରିବ, ମୋ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ଆଣିବ ଯେ ହଁ, ମୁଁ ନିଶ୍ଚୟ ଏ ବର୍ଷ ନିଟ୍ କ୍ରାକ୍ କରିବି, ଯେମିତି ହେଲେ ମୁଁ ଏ ବର୍ଷ କ୍ୱାଲିଫାଏ କରିବି, ମୁଁ ନିଟ୍ ପ୍ରିପେୟାର କରୁଥିବା ଗୋଟେ ଆସ୍ପିରାଣ୍ଟ ହେବିନି, ମୁଁ ଏଇ ବର୍ଷର MBBSର ଗୋଟେ ଛାତ୍ର କିମ୍ବା ଛାତ୍ରୀ ହେବି। ଯେତେବେଳେ ତୁମ ମନରେ ବିଶ୍ୱାସ ଆସିଯିବ, ସେତେବେଳେ ତୁମେ ଜାଣ ଯେ ତୁମେ that is half the battle you win। ତାମାନେ ତୁମେ ଅଧା ଯୁଦ୍ଧ ଜିତିଗଲ। ଆଉ ଅଧା ଯୁଦ୍ଧ ଜିତିବା ପାଇଁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ମୁଁ ଯେଉଁ ଅନୁସାରେ ବତାଉଛି ସେ ଅନୁସାରେ ତୁମ ପାଠକୁ ପଢ଼ିବାକୁ ପଡ଼ିବ।